କୃଷି ଓ କୃଷକଙ୍କର ବିକାଶ ଚିନ୍ତା, ତେଣୁ ରାଜ୍ୟ ସରକାର ଆଣିବେ ନୂଆ କୃଷି ନୀତି। 2013ର କୃଷି ନୀତି ପରେ ଆସିଥିବା ପରିବର୍ତ୍ତନକୁ ନୂଆ ନୀତିରେ ଯୋଡ଼ାଯିବ। ଏନେଇ ଶୀଘ୍ର ପରାମର୍ଶ ଦେବେ ବିଭିନ୍ନ ବିଭାଗ। ହେଲେ ବିରୋଧୀ କହିଛନ୍ତି, ରାଜ୍ୟରେ କୃଷି ନୀତି ଅତ୍ୟନ୍ତ ଦୁର୍ବଳ, ତେଣୁ ଚାଷୀ ସର୍ବଦା ଅବହେଳିତ।
ସରକାରଙ୍କ ଫୋକସରେ କୃଷି ଓ କୃଷକ। ରାଜ୍ୟରେ ଆସିବ ପୁଣି ଥରେ ନୂଆ କୃଷି ନୀତି। 2013 କୃଷି ନୀତିରେ କୃଷି ଓ କୃଷି ଉତ୍ପାଦକୁ ଦିଆଯାଇଥିଲା ପ୍ରାଥମିକତା। ଚାଷୀର ଜମିକୁ ଜଳ, ଯୁବକ ଯୁବତୀଙ୍କ ପାଇଁ ଉଦ୍ୟୋଗ ପ୍ରତିଷ୍ଠା, ଉତ୍ପାଦିତ ଦ୍ରବ୍ୟକୁ ସଂରକ୍ଷଣ ଓ ମୂଲ୍ୟଯୁକ୍ତ କରିବା ପାଇଁ ଉଦ୍ୟୋଗ, କୃଷିର ଯାନ୍ତ୍ରିକରଣ ପାଇଁ ଅଧିକ ରିହାତି ବ୍ୟବସ୍ଥା କରାଯାଇଥିଲା। ନବୀକରଣ କୃଷି ନୀତିରେ ବି ଜମିକୁ ଜଳ, ଉତ୍ପାଦିତ ଦ୍ରବ୍ୟ ପାଇଁ ବଜାର, ପର୍ଯ୍ୟାପ୍ତ ଶୀତଳ ଭଣ୍ଡାର, ଅତ୍ୟାଧୁନିକ ଜ୍ଞାନକୌଶଳରେ ଚାଷ ଏବଂ ତାଲିମ, ଖାଦ୍ୟ ପ୍ରକ୍ରିୟାକରଣ ପାଇଁ ପ୍ରୋତ୍ସାହନ ପ୍ରମୁଖ ସ୍ଥାନ ପାଇବାର ସମ୍ଭାବନା ରହିଛି। 2013 କୃଷିନୀତି ପରେ, ଅର୍ଥାତ୍ ଗତ 6 ବର୍ଷ ମଧ୍ୟରେ ଯେଉଁ ପରିବର୍ତ୍ତନ ଆସିଛି, ତାକୁ ଅନୁଧ୍ୟାନ କରି ରିପୋର୍ଟ ପ୍ରଦାନ ପାଇଁ ସମସ୍ତ ବିଭାଗକୁ ପରାମର୍ଶ ଦିଆଯାଇଛି। ରିପୋର୍ଟ ଆସିବା ପରେ ନୂଆ ନୀତି ପ୍ରଣୟନ ହେବ ବୋଲି କହିଛନ୍ତି କୃଷି ମନ୍ତ୍ରୀ ଅରୁଣ ସାହୁ।
ଏଇ 6 ବର୍ଷ ଭିତରେ ପୃଥିବୀରେ ଅନେକ କିଛି ନୂଆ ନୂଆ ଉଦ୍ଭାବନ ହେଇଛି। ଜ୍ଞାନକୌଶଳର ହେଉ ବା ଉନ୍ନତମାନର ବିହନ ହେଉ, ଚାଷ ପ୍ରଣାଳୀ ହେଉ, ଯେଉଁ ମେକାନାଇଜେସନ୍ କଥା ହେଉ, ତେଣୁକରି ତାକୁ ତାଳ ଦେଇକି ଆମେ ନୂଆ କିଛି ଆଡ଼ିସନ୍ କରିବାର ଆବଶ୍ୟକତା ପଡ଼ୁଛି, ଯେମିତି ଲୋକମାନଙ୍କର ଚାଷ ଜମିରୁ ଆୟ ଦୁଇ ଗୁଣ ହେଇପାରିବ ବା ବହୁ ଗୁଣ ହେଇପାରିବ, ତାକୁ ଧ୍ୟାନରେ ରଖି କରାଯିବ।
2013-14 ବର୍ଷରେ କୃଷି ବଜେଟ୍ ପାଇଁ 7162 କୋଟି ବ୍ୟୟବରାଦ ହୋଇଥିବା ବେଳେ 2018-19 ବର୍ଷ ପାଇଁ ବ୍ୟୟବରାଦ ହୋଇଥିଲା 16,175 କୋଟି। ହେଲେ ଚାଷୀଙ୍କ ପାଇଁ ହେଉଥିବା ନୀତି ସଠିକ୍ ଭାବେ ନିର୍ଦ୍ଧାରିତ ହୋଇପାରୁନଥିବା ବିରୋଧୀ କହିଛନ୍ତି। ଓଡ଼ିଶାରେ ପୂର୍ବରୁ ପ୍ରତିଷ୍ଠା ହୋଇଥିବା କୃଷିଭିତ୍ତିକ ଶିଳ୍ପ ବନ୍ଦ ହୋଇଛି। ରାଜ୍ୟର ଆଠଟି ଚିନିକଳ ମଧ୍ୟରୁ ବର୍ତ୍ତମାନ ଗୋଟିଏ କାର୍ଯ୍ୟକ୍ଷମ ଥିବାବେଳେ ସବୁ ସୂତାକଳ ବନ୍ଦ ପଡ଼ିଛି। ସେହିପରି ମକା ଶିଳ୍ପ, ଟମାଟୋ ଶିଳ୍ପ ଅବସ୍ଥା ବି ଦୟନୀୟ। ଶୀତଳ ଭଣ୍ଡାରର ଦୁଃସ୍ଥିତି ସମ୍ପର୍କରେ ସମସ୍ତେ ଅବଗତ। ଲକ୍ଷ ଲକ୍ଷ ହେକ୍ଟର ଚାଷ ଜମି ପଡ଼ିଆ ପଡୁଛି। ତେଣୁ ସରକାରଙ୍କର କୃଷିନୀତି କେବଳ ଘୋଷଣା ପତ୍ରରେ ସୀମିତ ରହୁଥିବା କହିଛନ୍ତି ବିରୋଧୀ।
ବଜେଟକୁ ଦେଖୁଛି ବା ଏ ଇଣ୍ଟିଗ୍ରେଟେଡ୍ ପ୍ଲାନିଂଟା ନାହିଁ। ଉତ୍ପାଦନ ବଢ଼ିବ, ଉତ୍ପାଦିକା ବଢ଼ିବ ଏବଂ ଉତ୍ପାଦନ ରାଜ୍ୟର ସମସ୍ତ ଆବଶ୍ୟକତାକୁ ପ୍ରଥମେ ପୂରଣ କରିବାକୁ ଯିବ, କାରଣ ଆମେ ଆଗ ଖାଉଟି, ଆଗ ଆମ ଖାଉଟି ପୂରଣ କରିବ, ତାପରେ ଉତ୍ପାଦନ ରପ୍ତାନୀ ଅଭିମୁଖୀ ହେବ।
ତ ଏଇସବୁ କଥାକୁ ଦେଖିଲା ବେଳକୁ ଯେ ସରକାର ଯାହା କହୁଛନ୍ତି ତାର ଓଲଟା କରୁଛନ୍ତି। କେବଳ ପରିସଂଖ୍ୟାନର ଯାଦୁରେ ଓଡ଼ିଶାବାସୀ ଉବୁଟୁବୁ ହେଉଛନ୍ତି। ଏଠି କିଛି ଆଗ୍ରହ ଯାଇ ସବୁଠୁ କ୍ଷତିଗ୍ରସ୍ତ, ନିର୍ଯାତିତ ବର୍ତ୍ତମାନ ଚାଷୀମାନେ।
1996 ମସିହାରେ ରାଜ୍ୟରେ କଂଗ୍ରେସ ସରକାର ଅମଳରେ ପ୍ରଥମେ କୃଷି ନୀତି ଆସିଥିବା ବେଳେ 2008ରେ ଦ୍ୱିତୀୟ ଏବଂ 2013ରେ ତୃତୀୟ କୃଷିନୀତି ପ୍ରଣୟନ କରିଥିଲେ ନବୀନ ସରକାର। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ରଶ୍ମିରଞ୍ଜନ ବେହେରାଙ୍କ ସହ ମାନସ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।